ନିଜକୁ ଫାଶୀ ଦଣ୍ଡାଦେଶ ଶୁଣି ମଧ୍ୟ ସେ ଥିଲା ନିର୍ବିକାର। ନଥିଲା ଭୟ, ନଥିଲା ଅନୁତାପ। ସାଧାରଣ ମଣିଷ ପରି ସେ ଆଚରଣ କରୁଥିଲା। ଆଉ ଯେତେବେଳେ ସେ ଫାଶୀ ଖୁଣ୍ଟକୁ ଯାଉଥିଲା, ଗୋଟିଏ କଥା ବାରମ୍ବାର କହୁଥିଲା, ଏମିତି ଭୁଲ ଆଉ କେବେ ହେବନି। ଏକଥା 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅପରାଧୀ ଅଜମଲ କସାବ କହୁଥିଲା। ଆଜି ବି ପ୍ରତ୍ୟକ୍ଷଦର୍ଶୀଙ୍କ ମନକୁ ଦୋହଲେଇ ଦିଏ ସେହି 26 ନଭେମ୍ବର 2008 ମୁମ୍ବାଇ ଆକ୍ରମଣର ଭୟାନକ ଦୃଶ୍ୟ। ସନ୍ତ୍ରାସବାଦୀଙ୍କ ଆକ୍ରମଣରେ ଟଳି ପଡ଼ିଥିଲେ 166 ଜଣ ନିରୀହ ମଣିଷ, ଆଉ 600ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଆଉ ଏହି ଆକ୍ରମଣରେ ଜଣେ ଆତତାୟୀ ଜୀବନ୍ତ ଧରା ପଡ଼ିଥିଲା, ଯାହାର ନାମ ଅଜମଲ କସାବ। କସାବ ଥିଲା ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ସଂଗଠନର ଲସ୍କର ଏ ତୋଇବାର ସଦସ୍ୟ। ଏହି ଆକ୍ରମଣ ଘଟଣାରେ ଭାରତୀୟ ଆଇନ ବ୍ୟବସ୍ଥା କସାବକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲା। ଆଉ ତାକୁ ଫାଶୀ ଦେବା ପରେ ମୁମ୍ବାଇରୁ ପୁନେ ନିଆଯାଇଥିଲା। ଆଉ ଏହି ଅପରେସନ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ କେତେବେଳେ ବି ଏହି ନୃଶଂସ ସନ୍ତ୍ରାସବାଦୀମାନେ ଆକ୍ରମଣ କରିପାରନ୍ତି। ଆଉ 21 ନଭେମ୍ବର 2012ରେ ନିଜର ଅମାନୁଷିକ କାର୍ଯ୍ୟ ପାଇଁ ଫାଶୀ ଖୁଣ୍ଟରେ ଝୁଲିଥିଲା କୁଖ୍ୟାତ ଆତଙ୍କବାଦୀ କସାବ। ହେଲେ ଫାଶୀ ଆଗରୁ କସାବ ଯାହା କହିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଫାଶୀ ଦିଆଯିବା ଦିନ ସକାଳୁ କସାବକୁ ଗାଧୋଇବା ପାଇଁ କୁହାଯାଇଥିଲା। ଗାଧୋଇ ସାରି ନୂଆ ଲୁଗା ପିନ୍ଧି ନମାଜ ପଢିଥିଲା କସାବ। ଫାଶୀର ସମସ୍ତ ପ୍ରକାର ପ୍ରସ୍ତୁତି ସାରିଥିଲା। ଆଉ ତାକୁ ଫାଶୀ ଦେବାକୁ ନାଗପୁରରୁ ଆସିଥିବା ଜହ୍ଲାଦ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ନିର୍ବିକାର ଥିଲା କସାବ। ତାକୁ ପଚରା ଯାଇଥିଲା, ତୁମର କିଛି ଅନ୍ତିମ ଇଚ୍ଛା ଅଛି କି? ସେ କହିଥିଲା, ନା। ପୁଣି ପଚରାଗଲା, ତୁମର ସମ୍ପତ୍ତି କାହାକୁ ଦେବାକୁ ଚାହଁ କି? ସେ ଉତ୍ତର ଦେଇଥିଲା, ନା। ଯେତେବେଳେ ତାକୁ ଫାଶୀ ଦିଆଯାଇଥିଲା, ଶେଷ ପର୍ଯ୍ୟନ୍ତ ସେ କହୁଥିଲା, अल्लाह कसम, ऐसी गलती दोबारा कभी नहीं होगा। ଏହା ଥିଲା କୁଖ୍ୟାତ ଆତଙ୍କବାଦୀ କସାବର ଅନୁତାପ ଭରା ଶେଷ କଥା। ଆଶା କରୁଛୁ ଆପଣଙ୍କୁ ଆମର ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।